ଆର ଉଦ୍ଦେଶ୍ୟ ହେଉଛି ଠାକୁରଙ୍କର ଆଜିଠାରୁ ପଣା ସଂକ୍ରାନ୍ତି ନବବର୍ଷ ଆରମ୍ଭ, କିନ୍ତୁ ଠାକୁରଙ୍କୁ ପଣା ଲାଗି କରାଯାଏ। ଯେଉଁ ପଣା ସଂକ୍ରାନ୍ତି ଦିନଠାରୁ ମାସେ କାଳ ବର୍ତ୍ତମାନ ପଣା ଠାକୁରଙ୍କୁ ଲାଗି କରାଯିବ। ରାମ ଜନ୍ମଠୁ ଯେଉଁ ରାମ ନବମୀ ହେଉଛି, ସିଏ ମଧ୍ୟ ଠାକୁର ରାମନବମୀ ପାଇଁ ପଦାକୁ 9 ଦିନ ଯାକ ଯାତ୍ରା କରିବା ପାଇଁ ଆସନ୍ତି ଓ ଦେଖନ୍ତି। ତେଣୁ ପଣା ସଂକ୍ରାନ୍ତି ଦିନଠାରୁ ପଣା ଠାକୁରଙ୍କୁ ଲାଗି କରାଯିବ। ବର୍ତ୍ତମାନ ଜ୍ୟେଷ୍ଠ ପୂର୍ଣ୍ଣମୀ ଯାକେ ମାସ କାଳ ଲାଗି କରାଯିବ। ଯେଉଁ ପଣାକୁ ଠାକୁର ପାଆନ୍ତି ଆଉ ସେ ପଣା ଭକ୍ତମାନଙ୍କ ପାଇଁ ଭାରି ଆନନ୍ଦ ହୁଅନ୍ତି। ଓ ସେଇ ସକାଶେ ମଧ୍ୟ ବୃନ୍ଦାବତୀ ଦେହରେ ବଢ଼ା ଟଙ୍ଗେଇ ପଣା ସଂକ୍ରାନ୍ତି ଠାରୁ ପଣା ଭୋଗ କରି ଜଳ ଦିଆଯାଏ। କାହିଁକି ନା ସେ ଜଳ ହେଉଛି ବସନ୍ତରା ବଢ଼ା ବୋଲି କହି ତାକୁ ଯେଉଁ ବସାନ୍ତି, ସେ ପାଣି ଚଉରା ଦେହରେ, ବୃନ୍ଦାବତୀ ଦେହରେ ଓ ତୁଳସୀ ଦେହରେ ପଡ଼ିଲେ ପବିତ୍ରତା ହୁଏ ଓ ଘର ମଧ୍ୟ ପବିତ୍ରତା ହୁଏ। ଏଥିପାଇଁ ବୃନ୍ଦାବତୀ ସ୍ଥାପନ କରାଯାଇଛି ଦ୍ୱାର ମୁହଁରେ। ତେଣୁ ଆଜିଠାରୁ ପଣା ସଂକ୍ରାନ୍ତି ପାଇଁ ପଣା ମଧ୍ୟ ଲାଗି କରାଯାଏ ମାସକାଳ। ବଳଦେବଜୀ ମହାପ୍ରଭୁଙ୍କୁ ଛେନା, କ୍ଷୀର, ଚିନି ଏମିତି ସବୁ ପଡ଼ି ବିଭିନ୍ନ ରକମ ସର ଏସବୁ ପଡ଼ିକିନି ପଣା ଲାଗି କରାଯାଏ ମାସ ଯାକ। ଏ ମାସକ ପଣା ସଂକ୍ରାନ୍ତି ଶେଷ। ଆଜି ବଳଦେବଜୀଙ୍କୁ ଦର୍ଶନ କଲେ କୃତାର୍ଥ ଲାଭ କରିବ। ତୁମମାନଙ୍କୁ ଭକ୍ତମାନଙ୍କର ଯେଉଁ ଦର୍ଶନ, ସେ ଦର୍ଶନ ଅମୂଲ୍ୟ ଦର୍ଶନ ପାଇବେ। ଠାକୁରଙ୍କର ଦର୍ଶନ ପାଇଲେ ସେ ଦର୍ଶନକୁ ପାଇ ନିଧି ଯେଉଁଥିରେ କି ପବିତ୍ରତା ଅବଲମ୍ବନ କରିବେ। ତେଣୁ ସମସ୍ତେ ଭକ୍ତମାନେ ଆଜି ଦର୍ଶନ କଲେ ପଣା ସଂକ୍ରାନ୍ତିରେ ସମସ୍ତଙ୍କର ମଙ୍ଗଳ ହେବ ଓ ପରିବାରର ବି ମଙ୍ଗଳ ହେବ। ଏଥିପାଇଁ ପଣା ସଂକ୍ରାନ୍ତି ଦିନ ନବବର୍ଷ ପାଳନ ହେଉଥିବାରୁ ତେଣୁ ଦର୍ଶନ ମହାପ୍ରଭୁଙ୍କୁ କରନ୍ତି।
ଆଜି ପ୍ରତ୍ୟେକଟି ସନାତନୀ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଦିନ। ବିଶେଷ ଭାବରେ ଆମେ ଜଣେ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ତ ଇଏ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ। କାରଣ ଆମେ ଓଡ଼ିଆମାନଙ୍କର ଆଜିଠାରୁ ନବବର୍ଷ ଆରମ୍ଭ ହୁଏ ଏବଂ ଓଡ଼ିଆମାନଙ୍କର ଯେଉଁ ପଞ୍ଜିକା ଅଛି, ଆଜିଠାରୁ ହିଁ ପଞ୍ଜିକା ଗଣନା ଆରମ୍ଭ ହୁଏ। କାରଣ ଆପଣ ଜାଣିଥିବେ, ସାରା ଭାରତବର୍ଷରେ ଦୁଇ ପ୍ରକାରର ମାସ ଗଣନା ହୁଏ, ଗୋଟିଏ ଚାନ୍ଦ୍ର ମାସ ଆଉ ଗୋଟିଏ ହେଉଛି ସୌର ମାସ। ପ୍ରକୃତରେ ଆଜିଠାରୁ ସୌର ମାସର ଗଣନା ଅନୁସାରେ ଆଜି ହେଉଛନ୍ତି ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ତା ଭିତରେ ପ୍ରଥମ ରାଶି ହେଉଛନ୍ତି ମେଷ ଏବଂ ଆଜି ହେଉଛି ସେଇ ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବୋଲି ଯାହାକୁ ଆମେ ସର୍ବଜନ ବିଦିତ ଓଡ଼ିଶାରେ ହିଁ ଆମେ ପାଳନ କରୁ। ଆଜି ଘରେ ଘରେ, ପୁରେ ପୁରେ ମା ବୃନ୍ଦାବତୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୁଏ, ଜଳଧାର ଦିଆଯାଏ ଗ୍ରୀଷ୍ମ କାରଣରୁ ଏବଂ ସବୁ ଜାଗାରେ ପଣା ଆବଣ୍ଟନ କରି ଓଡ଼ିଆ ନବବର୍ଷକୁ ଆମେ ଉତ୍ସାହର ସହିତ ପାଳନ କରୁ। ଏବଂ ଓଡ଼ିଶାରେ ବିଶେଷ ଭାବରେ ଆଜି ହନୁମାନଜୀଙ୍କର ଜୟନ୍ତୀ ବା ହନୁମାନ ଜନ୍ମ ଏ ପ୍ରକାରର ମଧ୍ୟ ପାଳନ ଓଡ଼ିଶାରେ କରାଯାଏ। ଯଦିଓ ଭାରତରେ ଅନ୍ୟ ଜାଗାରେ ଏସବୁ କଥା ହୁଏ ନାହିଁ, ଓଡ଼ିଶାରେ ବିଶେଷ ଭାବରେ ହୁଏ। ତେଣୁ ଇଏ ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ ଗୋଟେ ଗୌରବମୟ ଦିନ, ଓଡ଼ିଆମାନଙ୍କ ପାଇଁ ଆଜି ଗୋଟେ ସ୍ୱାଭିମାନର ଦିନ। କାରଣ ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଆମେମାନେ ଯେଉଁମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଛୁ, ଆଜି ଦିନ ଆସିଲେ ମନେ ପକାଇ ଦିଏ ଯେ ଆମେ ପାଶ୍ଚାତ୍ୟକୁ କେତେକାଂଶରେ ଗ୍ରହଣ କରିକିରି ଆମେ କେତେ ପୁଲ୍ଲସିତ, କେତେ ଉଲ୍ଲସିତ ହଉ, କେତେ ପୁଲକିତ ହଉ, ସିଏ ଅଲଗା କଥା। କିନ୍ତୁ ଆଜି ଯେ ସ୍ୱତଃପ୍ରବୃତ୍ତ ଭାବରେ ସବୁଠି ଗୋଟେ ଆନନ୍ଦର ମାହୋଲ, ଉତ୍ସବର ମାହୋଲ, ଗୋଟେ ଆଧ୍ୟାତ୍ମିକ ବାତାବରଣ। ଆପଣ ଯେଉଁଠିକି ବି ଯାଆନ୍ତୁ, ଆଜି ସବୁଠି ଗୋଟେ ଆଧ୍ୟାତ୍ମିକ ବାତାବରଣ ଭିତରେ ସମସ୍ତେ ଜୀବନ କାଟୁଛନ୍ତି। ଆପଣ ଯେଉଁ ମନ୍ଦିରକୁ ଯିବେ, ଦେଖିବେ ଆଜି ପ୍ରବଳ ଗହଳି, ମହାପ୍ରଭୁଙ୍କର ଦର୍ଶନ। ଆଜି ଆମେ ଏଇଠି ତୁଳସୀ କ୍ଷେତ୍ର ପବିତ୍ର ବଳଦେବଜୀଉଙ୍କ ପୀଠରେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ନିମିତ୍ତ। ଆଜି ଆପଣ ଦେଖିବେ ସବୁଠି ଲୋକେ ପଣା ବାଣ୍ଟୁଛନ୍ତି, କେଉଁଠି ଆପଣ ଦେଖିବେ ହନୁମାନ ଚାଳିଶା ପାଠ ହେଉଛି, ଯଜ୍ଞ ଚାଲିଛି। ଗୋଟେ ଆମେ କହିପାରିବା ସାରା ଓଡ଼ିଶା ଆଜି ସ୍ୱତଃପ୍ରବୃତ୍ତ ଭାବରେ ଉତ୍ସବ ମୁଖର। ଆଜି ଦିନ ଓଡ଼ିଆମାନଙ୍କ ପାଇଁ ଆନନ୍ଦର ଦିନ ହେଉ, ଉଲ୍ଲାସର ଦିନ ହେଉ, ପୁଲକିତର ଦିନ ହେଉ, ଏ ପ୍ରକାର କାମନା ମହାପ୍ରଭୁ ବଳଦେବଜୀଙ୍କ ନିକଟରେ କରୁଛି।
ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ। ଆମର ଓଡ଼ିଆ କ୍ୟାଲେଣ୍ଡର ପାଞ୍ଜିରେ ଆଜି ହେଉଛି ଆମର ବୈଶାଖ ପଣା ସଂକ୍ରାନ୍ତି ପାଖରୁ ଆରମ୍ଭ ହୋଇକିନି ସୂର୍ଯ୍ୟମଣ୍ଡଳ ଆଧାରରେ ବୈଶାଖ ମାସ ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇକିନି ଶେଷ ଓଡ଼ିଆ ନବ ପୁରୁଣା ବର୍ଷ ସରେ ଚୈତ୍ର ମାସ ପର୍ଯ୍ୟନ୍ତ ଆମର 12 ମାସ, 12ଟି ସଂକ୍ରାନ୍ତି, 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା। ଆର ତାର ତାତ୍ପର୍ଯ୍ୟ ରହିଛି। ଆମର ସୂର୍ଯ୍ୟ ଗ୍ରହଙ୍କୁ ଦେଖିବାକୁ ଗଲେ, ଯେହେତୁ ସୂର୍ଯ୍ୟ ଏଇକ୍ଷଣି ପ୍ରଖର ଖରାରେ ଉତ୍ତରାୟଣ ହୋଇକିନି ବିଷୁବ ରେଖାରେ ତାଙ୍କର ଚିତ୍ରଟା ଥାଏ। ଯେହେତୁ ଏ ସଂକ୍ରାନ୍ତି ନାଁ ହେଉଛି ବିଷୁବ ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଆମର ଘରେ ଘରେ ଆମର ପଣା ପିଠାପଣାର ଆସର ଜମିଥାଏ, ଆଉ ପ୍ରତି ଘରର ଓଡ଼ିଆମାନେ ପରସ୍ପରକୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥାନ୍ତି। ଇଏ ହେଉଛି ଓଡ଼ିଆ ନବବର୍ଷର ଅଭିନନ୍ଦନ। ଯେହେତୁ ପଣା ସଂକ୍ରାନ୍ତିରେ ଆମର ବଳଜୀଉ ମନ୍ଦିରରେ ଆଜି ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଯେହେତୁ ଆଜି ହେଉଛି ପବିତ୍ର, ଯେହେତୁ ଆମର ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଲୀଳାଖେଳା କରି ଆସିଥିବା, ଯେହେତୁ ଜନ୍ମ ଅବତାରରେ ଆସିଥିବା ହନୁମାନଜୀଙ୍କ ଜନ୍ମଦିନ। ହନୁମାନଜୀ ହେଉଛନ୍ତି ସାହସ ଓ ଭକ୍ତି ଓ ସତ୍ୟର ହେଉଛନ୍ତି ପ୍ରତୀକ। ଯେହେତୁ ହନୁମାନଙ୍କ ଜୟନ୍ତୀ ଓ ସକଳ ସୂର୍ଯ୍ୟ ଶକ୍ତିର ଆହାର ଯେହେତୁ ଆମର ସୂର୍ଯ୍ୟ, ତାଙ୍କର ଯିଏ ଆମର ସାରଥୀ ଅରୁଣ ଦେବଙ୍କର ଆଜି ଜୟନ୍ତୀ। ଓଇ ଦୁଇଟି ମହାନ ଆମର ଦେବତାଙ୍କର ଜୟନ୍ତୀ ଆଜି ଓଡ଼ିଆ ନବବର୍ଷ ହେଉଛି ଏ ତାତ୍ପର୍ଯ୍ୟ। ଓଡ଼ିଆ ନବବର୍ଷରେ ଆମର ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ଆଜି ପ୍ରଖର ଖରାରୁ ଆରମ୍ଭ, ଯେହେତୁ ଟାଣ ଖରାରୁ ମହାପ୍ରଭୁଙ୍କ ଆଜି ପଣା ବିଶେଷ ପଣା ନୀତି ଅନୁଷ୍ଠିତ ହୋଇଥିବା ଆଜିଠୁ ଆରମ୍ଭ ହୋଇ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁଥାଏ। ଯେହେତୁ ଆଜି ଆମର ପଣା ସଂକ୍ରାନ୍ତିରେ ପ୍ରତି ଘରେ ଆଜି ପିଠାପଣାର ଯେହେତୁ ଭାରି ଉଚ୍ଚାର ଥାଏ, ଲୋକ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ତା ଛଡ଼ା ବେଲର ହେଉଛି ବେଲପଣା ଯେହେତୁ ମୁଖ୍ୟ ଚାହିଦା, ବେଲ ହେଉଛି ପ୍ରଚୁର ପରିମାଣରେ ଖରାଦିନେ ମିଳିଥାଏ। ଯେ ହନୁମାନଜୀଙ୍କ ପାଖରେ ଆମର ହେଉଛି ବେଲପଣାର ବିଶେଷ ଆଜି ଭୋଗ ହୋଇଥାଏ। ଇଏ ହେଉଛି ଓଡ଼ିଆ ନବବର୍ଷର ଆଜି ମାହାତ୍ମ୍ୟ।